ତାଲା ଭାଙ୍ଗି ବ୍ୟାଙ୍କରୁ ଚୋରି ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଡଙ୍ଗରଭେଜାସ୍ଥିତ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ନନ୍ଦାହାଣ୍ଡି ଶାଖା ମୁଖ୍ୟ ଫାଟକ ତାଲା ଭାଙ୍ଗି ଚୋରି ହୋଇଛି। ବ୍ୟାଙ୍କର ଫାଟକ ତାଲା ଭାଙ୍ଗିଛି, ବାଇକ୍ ମଧ୍ୟ ଚୋରି ହୋଇଛି। ପ୍ରତିଦିନ ଭଳି ଗତକାଲି ସଠିକ୍ ସମୟରେ ବ୍ୟାଙ୍କ ବନ୍ଦ କରାଯାଇଥିଲା। ହେଲେ ଆଜି ସକାଳୁ ବ୍ୟାଙ୍କ ଖୋଲିବା ପାଇଁ ଆସିଥିବା ବେଳେ ବ୍ୟାଙ୍କର ସମ୍ମୁଖର ମୁଖ୍ୟ ଫାଟକ ତାଲା ଭାଙ୍ଗିଥିବା ଦେଖିବାକୁ ମିଳିଥିଲା ଏବଂ ବ୍ୟାଙ୍କ ପରିସରରେ ଥିବା ବାଇକ୍ ମଧ୍ୟ ଚୋରି ହୋଇଥିବା ଜଣାପଡ଼ିଛି। ତେବେ ଘଟଣା ଜଣାପଡ଼ିବା ପରେ ଡଙ୍ଗରଭେଜା ଫାଣ୍ଡିରେ ଅଭିଯୋଗ କରାଯାଇଛି। ଆଉ ଅଭିଯୋଗ ପାଇବା ପରେ ସନ୍ଧାନୀ କୁକୁର ସହିତ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ସମୟରେ ଲକର ରୁମ୍ କାନ୍ଥ ଖୋଲାଯାଇଥିବା ଜଣାପଡ଼ିଛି। ତେବେ ରାତିରେ ବ୍ୟାଙ୍କ ଭିତରେ ରଖାଯାଇଥିବା ବ୍ରାଞ୍ଚ ମ୍ୟାନେଜରଙ୍କ ବାଇକ୍ ହିଁ କେବଳ ଚୋରି ହୋଇଥିବା ମ୍ୟାନେଜର ସୂଚନା ଦେଇଛନ୍ତି।
ଆଉ ମୁଁ ଆସିଲା ପରେ ମେନ୍ ଗେଟ୍ ଆଉ ବାଉଣ୍ଡ୍ରି ଗେଟ୍ ସବୁ ଭଙ୍ଗା ହେଇକରି ଖୋଲା ହେଇଛି।
କ'ଣ ନେଇଛନ୍ତି?
କ'ଣ ନେଇଛନ୍ତି?
ସେଟା ଇନଭେଷ୍ଟିଗେସନର ରିପୋର୍ଟ ଆସିଲା ପରେ ଏକା କହିହେବ। ଏବେ ତ ଆମେ କିଛି ଦେଖିପାରୁନୁ କି ଜାଣିପାରୁନୁ।
ନା, ପ୍ରାଥମିକ ଅବସ୍ଥାରେ କ'ଣ କ'ଣ ନେଇଛନ୍ତି ବୋଲି ଭାବୁଛନ୍ତି?
ଆପଣଙ୍କର ଗାଡ଼ି କ'ଣ?
ହଁ, କିଛି ଅନୁମାନ କରାଯାଉଛି।
କ'ଣ ନିଆହେଇଛି?
ମୋର ବାଇକ୍ ନାହିଁ ନା, ବାଇକ୍ରେ ଥିଲା ଭିତରେ। ଆଉ ଆଲମିରା ଦୁଇଟା ଭଙ୍ଗା ହେଇଛେ।
ଆଉ ଲକର୍ ଅଛି କି ସାର୍? ଲକର୍ କିଛି ଭଙ୍ଗା ହେଇଛି କି?
ନାଇଁ, ଲକର୍ ନାଇଁ ଭଙ୍ଗା ହେବାର। ସେଟା ଚେଷ୍ଟା କରିଛନ୍ତି, ଭିତରକୁ ପଶିକରି ଯାଇଛନ୍ତି ଆଉ।
କ'ଣ କ'ଣ ବ୍ୟାଙ୍କର ଚୋରି
ଟଙ୍କା ସୁନା କିଛି ଚୋରି ହେଇନି କି ସାର୍?
ବ୍ୟାଙ୍କର ଚୋରି ତ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଦୁଇଟା ଯେଉଁ ଆଲମିରା ଭଙ୍ଗା ହେଇଛି, ସେ ଭିତରୁ କାଗଜପତ୍ର, ଡକୁମେଣ୍ଟ ସବୁ ଥିଲା। ତାର ଠିକ୍ ହିସାବରେ ଏବେ କିଛି କହିହେବନି।
ନବରଙ୍ଗପୁରରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.